ଆରେ ତ୍ରିନାଲି, କଣ କରୁଛ? ଦେହ ଖରାପ ହେଇଯିବ, ଓଦା ହୁଅନି, ଆସ ଏଠିକି।
ନା, ମୋ ଦେହ ଖରାପ ହବନି, ନିଜ ପାଇଁ ବି ବଞ୍ଚିବାକୁ ହବ ମତେ। ଆସ, ବର୍ଷାରେ ଟିକେ ଓଦା ହୁଅ।
ଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे।
We are on track, Trinali. ମୁଁ ଭାବୁଛି କାଲି 10ଟା ଭିତରେ ଆମେ ସବୁ ଅର୍ଡର ଦେଇଦେବା ନା, କ'ଣ କହୁଛ?
ମ୍ୟାଡ଼ାମ୍, ଏ କଥା ଆପଣ ସିଧା ଆମ ଟିମ୍ ମେମ୍ବର୍ସକୁ ହିଁ ପଚାରି ଦିଅନ୍ତୁ।
ସୃଷ୍ଟି ମ୍ୟାଡମ୍ କ'ଣ ପଚାରିଲେ ଆପଣମାନେ ଶୁଣିପାରିଲେ ତ? କାଲି ଟାଇମଲି ଆମମାନେ ଅର୍ଡର ଦେଇପାରିବା ନା ନାହିଁ?
ହଁ, ଆମେ ରାତି ସାରା କାମ କରି ସବୁ ଅର୍ଡର ବନେଇଦେବୁ।
Very good.
ତୁ ଖାଇନୁ? ତତେ ତ ଏତେ ମନ ଧ୍ୟାନ ଦେଇ କାମ କରିବା ଆଗରୁ ମୁଁ କେବେ ବି ଦେଖିନି। ହଉ ଥାଉ, ଆଜି ପାଇଁ ସେତିକି କାମ ଥାଉ। ଏବେ ତୁ ଆଗ ଖାଇଦେ, ତାପରେ ଯାଇକି ଶୋଇପଡ଼ିବୁ। ଆଜି ଦିନ ସାରା ତୁ କେତେ କାମ କରିଛୁ, ଜମା ବି ରେଷ୍ଟ ନେଇନୁ। ତେଣୁ ତୋର ରେଷ୍ଟ ନିହାତି ଦରକାର, କାହିଁକି ନା ଏବେ ତୁ ତ ଏକା ନାହୁଁ, ତୋ ପେଟରେ ପିଲା ବି ଅଛି। ତେଣୁ ତତେ ତୋ ନିଜର ଆଉ ତୋ ପିଲାର ବି ଯତ୍ନ ନେବାକୁ ପଡ଼ିବ।
ହେଲେ ଦିଦି, ବହୁତ କାମ ବାକି ଅଛି।
ତେଜ, ଟିକେ ଶୁଣିଲା।
କୃଷିକା, ଛାଡ଼ ଏସବୁ, ବହୁତ କାମ ହେଇଗଲା। ଏବେ ଖାଇବା ଖାଇଦିଅ, ରେଷ୍ଟ କର, ତାପରେ ଯାଇକି ରୁମ୍ରେ ଶୋଇବ।
ତମେ ବି ନା ଦିଦି, ଛୋଟ ଛୋଟ କଥାରେ ତେଜ ଜିଜୁକୁ ଡାକି ଦଉଛ। ତମେ ଠିକ୍ ଜାଣିଛ ନା, ମୁଁ ତେଜ ଜିଜୁଙ୍କ କଥା କେବେ ବି କାଟି ପାରିବିନି।
ମୁଁ ଆଉ କ'ଣ କରିଥାନ୍ତି? ତୁ ତ ମୋ କଥା କେବେ ବି ଶୁଣୁନୁ।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
କାମ ହେଇଯିବ ତ?
ହଁ ମ୍ୟାଡ଼ାମ୍, କାମ ସବୁ ଆରାମସେ ହେଇଯିବ। ଏଇ ଆପଣ ଚିନ୍ତା କରନ୍ତୁନି କି ଆପଣଙ୍କର ବି ଯିବା କିଛି ଦରକାର ନାହିଁ।
ତୋ ଉପରେ ମୋର ପୁରା ଭରସା ନାହିଁ, ସେଥିପାଇଁ ମୋତେ ସାଙ୍ଗରେ ଯିବାକୁ ହିଁ ପଡ଼ିବ। ଚାଲେ।
ହଉ ଚାଲନ୍ତୁ, ମୋର କ'ଣ ଅଛି?
ମ୍ୟାଡ଼ାମ୍, ଡରୁଛୁ କ'ଣ? ଡରୁଛୁ କ'ଣ? ବାଜି ଯାଇଥାନ୍ତା, ମୁଁ ଦେଖିନି।
ଏତେ ରାତିରେ ତମେ କୁଆଡ଼େ ଯାଉଛ ମମ୍? ପୁଣି ଥରେ ତମେ କୃଷିକା ଆଉ ତ୍ରିନାଲି ଦିଦିଙ୍କୁ ହଇରାଣ କରିବା ପାଇଁ ପ୍ଲାନ୍ କରୁଛ ନା?
ନାଇଁ, ଆମେ କାହିଁ ସେମିତି କରିବୁ?
ତାହେଲେ ତମେ ଏମିତିକା ଲୁଚି ଲୁଚି କୁଆଡ଼େ ଯାଉଥିଲ?
ଆମେ।
ଆମେ ବାହାରକୁ ଯାଉଥିଲୁ। କଥା କ'ଣ କି ତୋ ଡ୍ୟାଡ୍ର ବର୍ଥଡେ ଆସୁଛି ନା, ସେଥିପାଇଁ ପ୍ଲାନିଂ କରିବା ପାଇଁ ଆମେ ଗାର୍ଡେନକୁ ଯାଉଥିଲୁ। ଘରେ ଡ୍ୟାଡ୍ ଅଛନ୍ତି, ସବୁ ଶୁଣି ନେବେ, ସରପ୍ରାଇଜ ରହିବ ନା, ସେଥିପାଇଁ ବାହାରକୁ।
ଠିକ୍ ଅଛି, ତାହେଲେ ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ମିଶିକି ପ୍ଲାନ୍ କରିବି। କ'ଣ ହେଲା, ତମେ ଦି ଜଣ ଏମିତି ପରସ୍ପରକୁ ଚାହାଁ ଚାହିଁ କ'ଣ ପାଇଁ ହେଉଛ?
ହଁ, ଚାଲ ଡିସ୍କସନ୍ ପ୍ଲାନିଂ କରିବା।
ତ୍ରିନାଲି, 5 ମିନିଟ୍ ରେଷ୍ଟ ନେଇଯାଅ, ଶୋଇପଡ଼। କାମ ତା ବାଟରେ ହେଉଥିବ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ କାମ ନ କରିକି ଶୋଇପାରିବିନି।
ହଉ, ଠିକ୍ ଅଛି, ମୁଁ ତାହେଲେ ତମ ପାଇଁ କଫି ନେଇକି ଆସୁଛି। ଗୋଟେ ମିନିଟ୍। ତ୍ରିନାଲି, କଫି।
ଏଇ ଦେଖ ଦେଖ।
ତ୍ରିନାଲି ମ୍ୟାଡ଼ାମ୍, ଗୋଟେ କାମ କରନ୍ତୁ, ବାହାରେ ଟିକେ ବୁଲାବୁଲି କରିକି ଆସନ୍ତୁ, ଆମେ ତ କାମ କରୁଛୁ।
ନା, ମୁଁ ଠିକ୍ ଅଛି।
ତ୍ରିନାଲି ମ୍ୟାଡ଼ାମ୍, ଟିକେ ବୁଲାବୁଲି କରିକି ଆସିଲେ ନିଦ ଛାଡ଼ିଯିବ, ନହେଲେ ଏମ୍ବ୍ରଏଡରୀରେ ଏପଟ ସେପଟ ହେଇଯିବ।
ହଉ, ଠିକ୍ ଅଛି।
ସାର୍, ଆପଣ ବି ଯାଆନ୍ତୁ ବାହାରେ, ମ୍ୟାଡ଼ାମକୁ କ'ଣ ଏକୁଟିଆ ଭଲ ଲାଗିବ? ଯାଆନ୍ତୁ ଯାଆନ୍ତୁ।
ସେପଟେ ସେ ମୂଷାମାନେ ଡ୍ୟାନ୍ସ କରୁଛନ୍ତି ଆଉ ଏପଟେ କାର୍ତ୍ତିକ ବାବା ମୋତେ ଅଟକିକି ରଖିଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି।
କ'ଣ ହେଲା, ଆମେ ସମସ୍ତେ ଏମିତି ଚୁପ୍ ରହିଲେ କ'ଣ ପାଇଁ? ଆମେ କଥା ହେବା ପାଇଁ ଆସିଥିଲେ ନା, ତାହେଲେ କଥା ହୁଅ, I mean plan କର।
ହଁ, ଆଗେ କ'ଣ କରିବା କହିଲୁ? ଗେଷ୍ଟ ମାନଙ୍କର ଗୋଟେ ଲିଷ୍ଟ ବନେଇବା ନୁହଁ?
ହଁ ମ୍ୟାଡ଼ାମ୍, ଭଲ ହବ, ଆଗେ ଗୋଟେ ଲିଷ୍ଟ ବନେଇଦେବା। ହଁ, ଭଲ ହବ।
ହଁ, ଇଏ ମଲ୍ଲିକ, ମୁଁ ଗୋଟେ କାମ କରୁଛି ବୁଝିଲୁ, ମୁଁ କେଉଁ କେଉଁ ଗେଷ୍ଟମାନଙ୍କୁ ଡାକିବି ଗୋଟେ ଲିଷ୍ଟ ବନଉଛି, ତୋତେ ପଠାଉଛି, ତୁ ଟିକେ ଦେଖିଦେ। ହଁ।
ହଁ।
ମଲ୍ଲିକ, ଆରେ ଜଲ୍ଦି କିଛି କର, କାର୍ତ୍ତିକକୁ ଏଠୁ ବିଦା କରିବାକୁ କିଛି ତ ବୁଦ୍ଧି ଲଗା।
ହଁ ମ୍ୟାଡ଼ାମ, ଲିଷ୍ଟଟା ମିଳିଗଲା। ମୁଁ ସେଇ ଅନୁସାରେ ଏବେ ଲୋକମାନଙ୍କୁ ସବୁ ଡକେଇଦେବି ଆଉ କ'ଣ। ମ୍ୟାଡ଼ାମ, ଯଦି ଆଉ କିଛି ଦରକାର ଡାକନ୍ତୁ, ମୁଁ ଲେଖିଦେଉଛି।
ହଁ, ପଠେଇଯିବା।
କାର୍ତ୍ତିକ ବାବାଙ୍କୁ ଏଠୁ କେମିତି ବିଦା କରିବି?
ଇନା ଟିନା, ଦେଖିଲ ଦେଖିଲ ଦେଖିଲ, ସେ ମୁଣାଟା ହଲୁଛି କି?
ନାଇଁ ମା, କିଛି ବି ହଲୁନି।
ଏମିତି କେମିତି ଯେ? ମତେ ବୋଧେ ନିଦ ଲାଗିଲାଣି, ସେଇଥିପାଇଁ ଏଇଟା ସେମିତି ଦେଖାଯାଉଛି କି କ'ଣ? ହଉ ଚାଲ।
ଯାଉ, ଏ ଦି ଜଣ ଠିକ ସମୟରେ ଆସିଛନ୍ତି। ଆରେ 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 ଆରେ, ରୁହ ରୁହ ରୁହ। ଆରେ ସୁମନ, କ'ଣ ହେଇଛି? କାଇଁ ଏମିତି ହଉଛ? ଆରେ ଏତେ ରାତିରେ ତମମାନେ ଏଠି କ'ଣ କରୁଛ?
ଭୂତ, ଭୂତ ଅଛି ସେଇଠି, ଭୂତ।
ଏମାନେ ନିଶ୍ଚୟ ସେ ମୁଣାକୁ ଦେଖିକି ଡରି ଯାଇଥିବେ। ଏ ନା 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 ନା, ଭୂତ ଭୂତ କିଛି ନାହିଁ। କାଇଁ ଏମିତି ହଉଛ?
ହଁ, ଅଛି, ଆମେ ଏବେ ଦେଖିକି ଆସିଲୁ, ସେଇଠି ଭୂତ ଅଛି।
ବାସ୍, କାର୍ତ୍ତିକ ବାବାଙ୍କୁ ଏଠୁ ପଠେଇବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆରେ ଭୂତ ଫୂତ ଦୁନିଆରେ କିଛି ନଥାଏ। ହଉ ହଉ, ହେଲା ହେଲା ହେଲା, ମୁଁ ତମମାନଙ୍କ କଥା ମାନିଲି, ଭୂତ ଅଛି, ହେଲା। ଆଉ ଯଦି ତମକୁ ଡର ଲାଗୁଛି ତାହେଲେ ତମେ ଗୋଟେ କାମ କର, ତମେ କାର୍ତ୍ତିକ ବାବାଙ୍କୁ ସାଙ୍ଗରେ ନେଇକି ଯାଅ, ଗୋଟେ ରାଉଣ୍ଡ ମାରିଦେଇକି ଆସିବ। ଭୂତ କୋଉଠି ଅଛି କାର୍ତ୍ତିକ ବାବା ନିଜେ ଦେଖିଦେବେ, ଯା।
କ'ଣ?
ହଁ, ନା କ'ଣ ମ୍ୟାଡ଼ାମ?
ହଁ, ଇଏ ତାକୁ ନେଇଯା, କାର୍ତ୍ତିକକୁ ନେଇଯା।
କାର୍ତ୍ତିକ ବାବା ଯାଆନ୍ତୁ, ଛୁଆମାନେ ଟିକେ ଡରୁଛନ୍ତି, ଦେଖିଦେଇ ଆସିବେ ଭୂତ କୋଉଠି ଅଛି, ତାଙ୍କ ମନ ବି ବୁଝିବ, ଆପଣଙ୍କ ମନ ବି ବୁଝିବ। ଯା ଯା ଯା।
ନାଇଁ, ମୁଁ ଯିବିନି। I mean, ମୋର ଏଠି କାମ ଅଛି, ମୁଁ ଏଇଠି ରହିବି, ତମମାନେ ଯାଅ।
କାର୍ତ୍ତିକ, ଏବେ ସେ କାମ ହେଇପାରିବନି। ଦେଖୁନୁ, ସେମାନେ ସବୁ ଚାଲି ଆସିଲେଣି। ତୁ ଗୋଟେ କାମ କର, ତା ସାଙ୍ଗରେ ଯା। ଦେଖୁନୁ ଦି ଜଣ କେତେ ଡରିକିରି ଅଛନ୍ତି, ଯା।
ମ୍ୟାଡ଼ାମ, ମୁଁ ଏକୁଟିଆ ଯାଇ କାମଟା ସାରି ଦେଇକି ପଳେଇ ଆସୁଛି। ଆପଣ ଯାଆନ୍ତୁନି, ରହିଯାଆନ୍ତୁ, କାହିଁକିନା ଆପଣ ଗଲେ କାର୍ତ୍ତିକ ବାବା ଡାଉଟ୍ କରିପାରନ୍ତି, ବୁଝିପାରିଲେ? ମୁଁ ଯାଇ କାମଟା ସାରି ଦେଇକି ସଙ୍ଗେ ସାଙ୍ଗେ ପଳେଇ ଆସୁଛି।
ତୁ ଶୀଘ୍ର ଯା, ଶୀଘ୍ର ଆସିବୁ, ଯା।
ସୁମନ, ମୁଁ ଗୋଟେ ଜରୁରୀ କାମ ସାରି ଦେଇକି ଆସୁଛି। ମୁଁ ଆସିବା ପର୍ଯ୍ୟନ୍ତ ତମେ ମ୍ୟାଡ଼ାମଙ୍କର କେୟାର ନେଉଥିବ, ବୁଝିପାରିଲ? ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ହଁ, ଶୀଘ୍ର ଆସିବ।
କ'ଣ ଦେଖୁଛ?
ତାରାମାନଙ୍କୁ। ସେମାନେ କେହି କାହାର ଚମକ ଚୋରେଇ ନାହାନ୍ତି। ସମସ୍ତଙ୍କର ନିଜର ଆଲୋକ ଅଛି। ଗୋଟେ ତାରା ଚମକିଲେ ଆଉ ଅନ୍ୟ ତାରାମାନଙ୍କୁ ବି ଚମକିବାର ପୁରା ଅଧିକାର ଅଛି। ସମସ୍ତଙ୍କ ପାଖରେ ସମାନ ଅଧିକାର ଅଛି, ଆଉ ସେଇଥିପାଇଁ ତ ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ହେଲେ ବାସ୍ତବିକତା ଜୀବନରେ ମାନେ ମଣିଷଙ୍କ ସହିତ ଏମିତି ହୁଏନି। ଯେମିତିକି ମୁଁ ଯଦି କିଛି ଗୋଟେ ଭଲ କାମ କରିବାକୁ ଯାଏ, ତାହେଲେ ମୋତେ ଭବାନୀ ଦେବୀଙ୍କୁ ନିଚା ଦେଖେଇବାକୁ ପଡ଼େ। ଆଉ ଯେତେବେଳେ ଭବାନୀ ଦେବୀ କିଛି ଗୋଟେ ଭଲ କାମ କରିବାକୁ ଯାଆନ୍ତି, ତାଙ୍କୁ ମୋତେ ନିଚା ଦେଖିବାକୁ ପଡ଼ିବ।
ମୁଁ କେବଳ ଏତିକି କହିବି ଯେ ଭଲ କାମ ତମେ କର କି ଭଲ କାମ ଭବାନୀ ଦେବୀ କରନ୍ତୁ, ସବୁର କ୍ରେଡ଼ିଟ୍ ତ ଗୋଟାଏ ଘରକୁ ଯିବ।
ମାନେ?
ମାନେ ମୁଁ ସବୁବେଳେ ଗୋଟାଏ କଥାରେ ବିଶ୍ୱାସ କରେ, ବାସୁଦେବ କୁଟୁମ୍ବକମ୍, ମାନେ ଆମେ ସମସ୍ତେ ଗୋଟାଏ ପରିବାରର ସଦସ୍ୟ। ତ କ୍ରେଡ଼ିଟ୍ ତମର ହଉ କି ଭବାନୀ ଦେବୀଙ୍କର ହଉ, ଆସିବ ତ ଗୋଟାଏ ପରିବାରକୁ, ନୁହେଁ? ଆରେ ତ୍ରିନାଲି, କ'ଣ କରୁଛ? ଦେହ ଖରାପ ହେଇଯିବ, ଓଦା ହୁଅନି, ଆସ ଏଠିକି। ତ୍ରିନାଲି ଆସ।
ନା, ମୋ ଦେହ ଖରାପ ହବନି, ଆଉ ଡରିବିନି ମୁଁ। ନିଜ ପାଇଁ ବି ବଞ୍ଚିବାକୁ ହବ ମତେ। ଏ କଥା ତ ତମେ ହିଁ ମତେ କହିଥିଲ ତେଜ, ହେଲେ ଏବେ ତମେ ନିଜେ ବର୍ଷାକୁ ଡରିକି ଯାଇକି ଲୁଚି ଯାଉଛ। ଆସ, ବର୍ଷାରେ ଟିକେ ଓଦା ହୁଅ, ଆସ।
No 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 Trinali, no.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
सुन हम नवारे तो आखिर आईना रे हे गली आजी गुमशुदा।
ହେଲି ମୋ ଦିୱାନୀ ତୋ ପ୍ରେମ ଛିଟାରେ, अब तो जिंदगी ତୋ ପାଇଁ ମିଠାରେ।
हम
ବର୍ଷାରେ ଓଦା ହେଇକି ମଜା ଲାଗିଲା ନା? ଭୂତ ଫୁତ କିଛି ନାହିଁ, ଖାଲି ଅଯଥାରେ ଓଦା କରେଇଲେ।
କାର୍ତ୍ତିକ ବାବା, ବର୍ଷାରେ ଭିଜିଲେ ନା ପୁରା ରୋମାଣ୍ଟିକ ଫିଲ୍ ଆସେ। ତମେ ମୋ ଝିଅମାନଙ୍କୁ ଏମିତି ଗାଳି କରନି।
ମଲ୍ଲିକ ଅଙ୍କଲ କୁଆଡ଼େ ଗଲେ?
ଶୋଇପଡ଼ିଛି।
ବାହାରକୁ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି? ତୁମ ଦି ଜଣ କ'ଣ ଅଲଗା ଅଲଗା କଥା କହୁଛ?
ଆରେ ସେ ଶୋଇପଡ଼ିଛି ମାନେ ବାହାରକୁ ଯାଇଛି। ମାନେ ମଲ୍ଲିକ ଏତେ ଦିନ ଧରି ସେ ସର୍ଭେଣ୍ଟ କ୍ୱାର୍ଟରରେ ଶୋଉଥିଲା ନା, ସେ ଏବେ ନିଜ ଘରେ ଯାଇକି ଶୋଇଛି। ସେଟା ହେଲାନି କି ବାହାରେ ଯିବା ନା କ'ଣ? ସୁମନ, ମୁଁ ଠିକ୍ କହିଲି ନା?
ଲାଗୁଛି ଭବାନୀ ଦେବୀ କିଛି ଗୋଟେ ପ୍ଲାନିଂ କରିଛନ୍ତି, ସେଇଥିପାଇଁ ଏମିତି ମିଛ କହୁଛନ୍ତି। ଏବେ ମୁଁ ବି ତାଙ୍କୁ ସପୋର୍ଟ କରିବାଟା ହିଁ ଠିକ୍ ହବ। ହଁ, ଆପଣ ଏକଦମ ଠିକ୍ କହିଛନ୍ତି। ସେ ବାହାରକୁ ମାନେ ଘରକୁ ଯାଇକି ଶୋଇଛନ୍ତି।
ହଁ, ତମମାନେ ଯାଇକି ଶୋଇପଡ଼, ଆମେ ବି ଯାଇକି ଶୋଇପଡ଼ୁଛୁ, ଯା।
କିଛି ତ ଗଡ଼ବଡ଼ ଅଛି। ଏମାନେ ମୋତେ ମିଛ ବି କହୁଛନ୍ତି ଆଉ କଥା ବି ଲୁଚଉଛନ୍ତି। ମୋତେ ଯେମିତି ହେଲେ କୃଷିକାଙ୍କୁ ଏକଥା ଜଣାଇବା ପାଇଁ ପଡ଼ିବ। ଆଟଲିଷ୍ଟ ସିଏ ଆଉ ତ୍ରିନାଲ ଦିଦି ଆଲର୍ଟ ତ ହେଇଯିବେ। ହଁ,
The number you are trying to call is currently busy. Please try again later.
Krishika ବି ନା ମୋ ନମ୍ବରଟାକୁ ପୁଣି ଥରେ ବ୍ଲକ୍ କରିଦେଇଛନ୍ତି। ତାଙ୍କୁ ଏ ବିଷୟରେ ମୁଁ କେମିତି ଜଣେଇବି? ଏକ ତ ରାତି ବି ବହୁତ ହେଲାଣି, କ'ଣ କରିବି ମୁଁ?